ସଙ୍ଗୀନ ହୋଇପଡ଼ିଛି। ସିକିମ୍ରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍, ବାଦଲ ଫଟା ବର୍ଷା ଯୋଗୁଁ 14 ଜଣଙ୍କର ଜୀବନ ଯାଇଛି, 100ରୁ ଅଧିକ ନିଖୋଜ ଅଛନ୍ତି, ଯେଉଁଥିରେ 22 ଜଣ ଯବାନ ରହିଛନ୍ତି। ଯବାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଯବାନଙ୍କ ମଧ୍ୟ
ଆପଣ ଦେଖୁଛନ୍ତି ଖବର ଫଟାଫଟ। ସିକିମ୍ ବନ୍ୟାରେ ଭାସି ଯାଇଥିବା ଓଡ଼ିଆ ଯବାନ ମୃତ। ଓଡ଼ିଆ ଯବାନ ସରୋଜଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ସରୋଜଙ୍କ ପରିବାରରେ ପଡ଼ିଛି କାନ୍ଦବୋବାଳି। ଗାଁରେ ଖେଳିଯାଇଛି ଶୋକର ଛାୟା। ଢେଙ୍କାନାଳ କାମାକ୍ଷାନଗର ଦିଘି ପଞ୍ଚାୟତ କେନ୍ଦୁଡିପ ଗାଁର ଓଡ଼ିଆ ଯବାନ ହେଉଛନ୍ତି ସରୋଜ ଦାସ। ମଙ୍ଗଳବାର ରାତିରେ ସିକିମ୍ର ତିସ୍ତା ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ସେଥିରେ ଥିଲେ ଢେଙ୍କାନାଳର ସରୋଜ। ଆଜି ସକାଳୁ ପ୍ରଥମେ 8 ଜଣ ଯବାନଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରେ ସରୋଜ ନଥିବା କଥା କହିଥିଲେ ମେଜର ସୁବେଦାର। ପରବର୍ତ୍ତୀ ମୁହୂର୍ତ୍ତରେ ସରୋଜଙ୍କ ଏକ ଫଟୋ ତାଙ୍କ ବଡ଼ ଭାଇ ମନୋଜଙ୍କ ମୋବାଇଲକୁ ଆସିଥିଲା ଏବଂ ସେ ଜୀବିତ ନଥିବା କୁହାଯାଇଥିଲା। ସେନା ପକ୍ଷରୁ ଏସବୁ ବିଷୟରେ କୁହାଯାଇଥିଲା ଏବଂ ପରେ ତାଙ୍କ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସିକିମ୍ ବନ୍ୟା, ବାଦଲ ଫଟା ବର୍ଷା ନା ଅନ୍ୟ କିଛି କାରଣ? କାହିଁକି ଆସିଲା ଏତେ ବଡ଼ ବିପତ୍ତି? ଏହା ପଛରେ ପ୍ରକୃତ କାରଣ କ'ଣ? ଏ ସମ୍ପର୍କରେ ଇସ୍ରୋର ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଏମିତି କିଛି ତଥ୍ୟ, ଯାହା ଏକ ବଡ଼ କାରଣ ଆଡ଼କୁ ସଂକେତ କରିଛି। ସାଟେଲାଇଟ୍ ଇମେଜ ବଢ଼ାଇ ଦେଇଛି ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ମୁଣ୍ଡବିନ୍ଧା। ତେବେ ଇସ୍ରୋ ସହାୟତାରେ ନିଆଯାଇଥିବା ଏକ ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି, ହୁଏତ ସାଉଥ ଲୋହନାକ ହ୍ରଦ ଓଭରଫ୍ଲୋ ହେବାରୁ ଏଭଳି ଦେଖିବା କି ଅଚାନକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 28 ତାରିଖରେ ହ୍ରଦର ଆକାର ଯାହା ଥିଲା, ତାହା 4 ତାରିଖ ବେଳକୁ ପ୍ରାୟ 4 ଅକ୍ଟୋବର ବେଳକୁ ପ୍ରାୟ 2/3 କମିଯାଇଛି। ଅର୍ଥାତ୍ ଏହି ହ୍ରଦ ଓଭରଫ୍ଲୋ କରୁଥିବାରୁ ହୁଏତ ଏହି ଅଚାନକ ବନ୍ୟା ଆସିଛି। ବଡ଼ କଥା ହେଉଛି କି ଏହି ଲେକ୍ GLOA ପଛର କାରଣ ହେଉଛି ନେପାଳରେ ହୋଇଥିବା ଭୂମିକମ୍ପ। ବୈଜ୍ଞାନିକମାନେ ସନ୍ଦେହ କରୁଛନ୍ତି, ପୂର୍ବଦିନ ନେପାଳରେ ହୋଇଥିଲା 6.2 ତୀବ୍ରତାର ଭୂକମ୍ପ, ଯେଉଁଥିପାଇଁ ହୁଏତ ହ୍ରଦର ବନ୍ଧଗୁଡ଼ିକ ଦୁର୍ବଳ ହୋଇପଡ଼ିଥିବ କିମ୍ବା ଏହାର ଉପର ମୁଣ୍ଡରେ ଥିବା ହିମବାହର ଫାଟି ସୃଷ୍ଟି ହୋଇଥିବ ହିମସ୍ଖଳନ। ଫଳରେ ଏହା ହ୍ରଦରେ ମିଶିବା ପରେ ହଠାତ୍ ହ୍ରଦର ପାଣି ବନ୍ଧ ଭାଙ୍ଗି ତଳକୁ ବହିଯାଇଥିଲା ଆଉ ପ୍ରବଳ ବେଗରେ ମାଡ଼ି ଆସିଥିଲା ପାଣି। କଳାହାଣ୍ଡି ଜୁନାଗଡ଼ ଥାନା ଶଙ୍କରପୋଲାର ବହୁଚର୍ଚ୍ଚିତ ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ମହେନ୍ଦ୍ର ମାଝୀ ଗିରଫ। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରିଥିବା ପୋଲିସ ଆଗରେ ମହେନ୍ଦ୍ର ମାନିଛି। ଗତ 1 ତାରିଖରେ ମା ଶିଶୁ ସହିତ ଜଣେ ବୃଦ୍ଧଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ମହେନ୍ଦ୍ର ମାଝୀ। କଟକର ଓମ୍ପି ଛକ ନିକଟରେ ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବାଇକ୍ ପଛରେ ବସିଥିବା ବ୍ୟକ୍ତି ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ବାଇକ୍ ଆରୋହୀ ଭୁବନେଶ୍ୱରରୁ ପାରାଦୀପ ଅଭିମୁଖେ ଯାତ୍ରା କରୁଥିଲେ। ତେବେ ତାଙ୍କର ପରିଚୟ ମିଳିପାରିନାହିଁ। ଟ୍ରକ୍ଟି ଚାଉଳିଆଗଞ୍ଜ ଥାନାକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଅଜଣା ଗାଡ଼ି ଧକ୍କାରେ ଆରଟିଓ ଅଫିସର ଡ୍ରାଇଭର ମୃତ। ନବରଙ୍ଗପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଫେରାର ହୋଇଯାଇଛି। କ୍ଷତିପୂରଣ ଦାବିରେ ନବରଙ୍ଗପୁର ମାଝିପଡ଼ା ଛକ ନିକଟରେ ଶବ ରଖି ରାସ୍ତା ଅବରୋଧ କରାଯାଇଛି। ବୁର୍ଲା ଭୀମସାରେ ଡାକ୍ତରୀ ଛାତ୍ର ଏବଂ କାର୍ଯ୍ୟରତ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ମାରପିଟ୍ ହୋଇଛି। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ମାରପିଟ୍କୁ ନେଇକି ଆରମ୍ଭ ହୋଇଛି ବିବାଦ। JH1 ହଷ୍ଟେଲରେ ଜଣେ ସୁରକ୍ଷାକର୍ମୀଙ୍କୁ କିଛି ଡାକ୍ତରୀ ଛାତ୍ର ମାରପିଟ୍ କରିଥିବାର ଅଭିଯୋଗ ହୋଇଛି। ଏପରିକି ଡାକ୍ତରୀ ଛାତ୍ରମାନେ ସିକ୍ୟୁରିଟି କାର୍ଯ୍ୟାଳୟକୁ ଆସି ଭଙ୍ଗାରୁଜା କରିଥିବାର କୁହାଯାଉଛି ଏବଂ ମାରପିଟ୍ରେ ଆହତ ସୁରକ୍ଷା କର୍ମଚାରୀଙ୍କୁ କୌଣସି ଡାକ୍ତର ଚିକିତ୍ସା ନ କରିବା ଯୋଗୁଁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଏନେଇ ପଶ୍ଚିମ ଓଡ଼ିଶା ସୁରକ୍ଷାକର୍ମୀ ସଂଘ ପକ୍ଷରୁ ବୁର୍ଲା ଥାନା ଘେରାଉ କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏ ଘଟଣା ନେଇ ଉଭୟ ପକ୍ଷକୁ ନେଇ ବୈଠକ କରାଯାଇ ସମାଧାନ କରାଯାଉଥିବା ବୁର୍ଲା କଲେଜ ଅଧୀକ୍ଷକ କହିଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ହତ୍ୟା ମାମଲାରେ ଆରମ୍ଭ ହୋଇଛି ସାକ୍ଷ୍ୟ ଗ୍ରହଣ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ମାମଲାର ସାକ୍ଷ୍ୟ ଗ୍ରହଣ ହୋଇଛି। ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲରୁ ଭିସି ଜରିଆରେ ହାଜର କରାଯାଇଥିଲା। ପ୍ରଥମ ସାକ୍ଷ୍ୟ ଭାବରେ ନବ ଦାସଙ୍କ ବଡ଼ ଭାଇ ରାଜକିଶୋର ଦାସ ଏବଂ ଶାନ୍ତନୁ ସିହ୍ନା କୋର୍ଟରେ ହାଜର ହୋଇ ସାକ୍ଷ୍ୟ ଦେଇଛନ୍ତି। ଉଭୟଙ୍କୁ ଓକିଲ ନରେଶ ନାୟକ କୋର୍ଟରେ ଜେରା କରିଛନ୍ତି। ନବ ଦାସ ହତ୍ୟା ମାମଲାରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କିତ ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ମାମଲାର ସାକ୍ଷ୍ୟ ଗ୍ରହଣ। ଏସିଆ କ୍ରୀଡ଼ାରେ ଜାଭେଲିନ୍ ଥ୍ରୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନୀରଜ ଚୋପ୍ରା ଏବଂ ରୌପ୍ୟ ପଦକ ହାସଲ କରିଥିବା ଓଡ଼ିଆ ଆଥଲେଟ୍ କିଶୋର କୁମାର ଜେନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନ୍ ଯୋଗେ କଥା ହୋଇ ଧର୍ମେନ୍ଦ୍ର କିଶୋରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଥଲେଟ୍ ନୀରଜ ଏବଂ କିଶୋରଙ୍କ ପ୍ରଦର୍ଶନ ଦେଖିବା ଭଳି ଥିଲା। କିଶୋରଙ୍କ ଏହି ସଫଳତା ବେଶ ଦେଖିବା କି ସମସ୍ତଙ୍କୁ ଗର୍ବିତ କରିଛି, ବିଶେଷ ଭାବରେ ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛି। ଉଚ୍ଚକୋଟୀର ପ୍ରଦର୍ଶନ କରି ସେ ଯେଉଁ ସଫଳତା ହାସଲ କରିଛନ୍ତି ତାହା ଅଦ୍ଭୁତପୂର୍ବ। ଦେଶକୁ ଗୌରବାନ୍ୱିତ କରିବା ପାଇଁ ତାଙ୍କ ଭିତରେ ଥିବା ଦୃଢ଼ ଇଚ୍ଛାଶକ୍ତି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। କିଶୋର ଏହିଭଳି ଭାବରେ ଆଗକୁ ପଦକ ଜିତିବା ସହିତ ସମସ୍ତଙ୍କ ହୃଦୟ ଜିତନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ କାମନା କରୁଛୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏସିଆନ୍ ଗେମ୍ସରେ ଚମକିବା ପରେ ଏବେ କିଶୋର ଜେନାଙ୍କୁ ଝୁରୁଛି ଶୁଭେଚ୍ଛାର ସୁଅ। କିଶୋରଙ୍କ ଘରେ ପହଞ୍ଚି ତାଙ୍କ ବାପା ମାଙ୍କୁ ସମ୍ମାନିତ କରିଛନ୍ତି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଏଥିସହିତ କିଶୋରଙ୍କ ସଫଳତା ପାଇଁ ତାଙ୍କ ଗାଁ କୋଠସାହିରେ କିଶୋରଙ୍କ ନାଁରେ ଏକ କ୍ଲବ କରିବା ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ବିଧାୟକ। କିଶୋରଙ୍କ ପାଇଁ ତାଙ୍କ ଗାଁ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଛାତ୍ର ସଂସଦ ନିର୍ବାଚନ ନେଇ ହାଇକୋର୍ଟରେ ମାମଲା ପ୍ରସଙ୍ଗ, ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ସଚିବ, ଗଣଶିକ୍ଷା ସଚିବ ଏବଂ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ନୋଟିସ୍। ଆସନ୍ତା ସପ୍ତାହରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ପକ୍ଷରୁ ଏହି ରିଟ୍ ପିଟିସନ ଦାୟର କରାଯାଇଥିଲା। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଇବା ପାଇଁ ହାଇକୋର୍ଟରେ ହୋଇଥିଲା ପ୍ରାର୍ଥନା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମାମଲା ପରିଚାଳନା କରୁଛନ୍ତି। ରାୟଗଡ଼ା କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। 8,000 କୋଟି ଟଙ୍କା ପୁଞ୍ଜିନିବେଶରେ ବାର୍ଷିକ ଉତ୍ପାଦନ ହେବ 2 ମିଲିୟନ ଟନ୍ ଆଲୁମିନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଓଏମ୍ସି ଏବଂ ହିଣ୍ଡାଲକୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କଳାହାଣ୍ଡିର କୋଣ୍ଡିଗମାଳି ବକ୍ସାଇଟ୍ ଖଣିରୁ ଦୀର୍ଘମିଆଦୀ ସୂତ୍ରରେ କଞ୍ଚାମାଲ ଯୋଗାଇବ ଓଏମ୍ସି। ପ୍ରାଥମିକ ପର୍ଯ୍ୟାୟରେ ସିଧାସଳଖ ନିଯୁକ୍ତି ପାଇବେ 5,000 ଲୋକ, ପରେ ସମ୍ପୂର୍ଣ୍ଣ ଉତ୍ପାଦନକ୍ଷମ ହେଲେ 7,000 ନିଯୁକ୍ତି ମିଳିବ। ପରିବେଶ ଅନୁକୂଳ ରିଫାଇନାରୀ ପ୍ରତିଷ୍ଠା ହେବ। ବୁଝାମଣାପତ୍ର ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆଙ୍କୁ ପ୍ରାଥମିକତା ଦିଆଯିବ। ଏଥିସହିତ ରାୟଗଡ଼ାରେ ଏକ ଗାର୍ମେଣ୍ଟସ୍ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ପ୍ରତିଷ୍ଠା କରାଯିବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି। ସେପଟେ ଏମ୍ଓୟୁ ସ୍ୱାକ୍ଷର ବେଳେ ରାୟଗଡ଼ାଠାରେ କାରଖାନା ପାଇଁ ବିସ୍ଥାପିତ, କ୍ଷତିଗ୍ରସ୍ତ, ପ୍ରଭାବିତ ଉପସ୍ଥିତ ଥିଲେ। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଛନ୍ତି। ଜମି ଅଧିଗ୍ରହଣ ହେବାର ଦୀର୍ଘ 17 ବର୍ଷ ପରେ ବର୍ତ୍ତମାନ କାରଖାନା ସ୍ଥାପନ ପାଇଁ ବାଟ ଖୋଲିଛି। ଫଳରେ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ଏହି କାରଖାନା ପାଇଁ ଆଦିତ୍ୟ ବିର୍ଲା ଗୋଷ୍ଠୀ 8,000 କୋଟି ଟଙ୍କା ବିନିଯୋଗ କରିବ।